ଟାଟାର ଯେଉଁ କର୍ମଚାରୀମାନଙ୍କୁ ବାଟରେ ଘାଟରେ ଚଲେଇ ଦେବୁନି।
ସେମାନଙ୍କର ଯେଉଁ ତାଙ୍କର କାମରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନି। ଏବେ କିନ୍ତୁ ଆମେମାନେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଡିମାଣ୍ଡ ଫିଲ୍ଅପ୍ ନ କରିବେ, ଆମେ ଏମିତି ହିଁ ଷ୍ଟ୍ରାଇକ୍ରେ ବସିବୁ।
ମହିଳାଙ୍କର ମାନେ ଏମିତି ଅବସ୍ଥା ହେଲାଣି, ରାସ୍ତାରେ ମାନେ ଘରୁ ଯଦି କିଏ ବାହାରକୁ ଯାଉଛି, ଆମକୁ ଚିନ୍ତା ରହୁଛି ଯେ ସେ ମୋ ଘର ଲୋକ ଠିକ୍ ସେ ଫେରିବ ନା ନାହିଁ।
ଟାଟାକୁ ଟଙ୍କେ ଦେବାର ପ୍ରଶ୍ନ ନାହିଁ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ମାଗଣା ଦେବା ପାଇଁ, ମାଗଣା ଦିଅ।
ସ୍ମାର୍ଟମିଟର ନାଁରେ କିଭଳି ଟାଟା ପାୱାର ଶୋଷୁଛି, ତାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଅଫିସ ସମ୍ମୁଖରେ ଯେତେବେଳେ ଯେଉଁ ରହିଛି ପାୱାର ହାଉସ ସମ୍ମୁଖରେ ଇଏ ଧାରଣା ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପୁରା କର୍ମୀଙ୍କଠାରୁ ଆରମ୍ଭ କରି ନେତୃତ୍ୱ ନେଉଥିବା ସମସ୍ତ ନେତାମାନେ ସାମିଲ ଅଛନ୍ତି। ଆପଣ ଦେଖୁଥିବେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଅଛନ୍ତି ଏବଂ ଆସ୍କାର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ ଯେ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରୁ ନେତୃତ୍ୱ ନେଉଥିବା କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହେବେ ଏବଂ ଆଉ କିଛି ସମୟ ପରେ ଇଏ ଆନ୍ଦୋଳନ ମଧ୍ୟ ଜୋରଦାର ହେବାକୁ ଯାଉଛି। ତେବେ ପୂର୍ବରୁ ଆପଣ ଦେଖୁଥିବେ ଯେ କଂଗ୍ରେସର ପ୍ରତିଷ୍ଠା ଦିବସ ପୂର୍ବରୁ ଯେଉଁ ସପ୍ତାହ ଧରିକି ଯେଉଁ ପ୍ରତିବାଦ କରାଯାଉଥିଲା, ଅର୍ଥାତ୍ ସରକାରଙ୍କ ବିରୁଦ୍ଧରେ, ଚାଷୀଙ୍କ କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ ଯେତେବେଳେ ଅବହେଳା କରାଯାଉଛି ଏବଂ ଲୋକଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କୋଉଠି ନା କୋଉଠି ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଏଭଳି ଅରାଜକତା ଦେଖାଯାଉଛି, ଅସନ୍ତୋଷ ଦେଖାଯାଉଛି। ଗୋଟିଏ ପଟେ ଦେଖିବା ବର୍ତ୍ତମାନ ଯେଉଁ ବଡ଼ ପ୍ରସଙ୍ଗ ରହିଛି ଦୁଇଟି, ଯେ ଗୋଟିଏ ପଟେ ହେଉଛି ସ୍ମାର୍ଟମିଟର ନାଁରେ ଲୋକଙ୍କୁ ଶୋଷିବା, ଅନ୍ୟପଟେ ହେଉଛି ପ୍ରଦୂଷଣ ନାଁରେ ଯେଉଁ ଦିଲ୍ଲୀର ପରିସ୍ଥିତିକୁ ଦେଖିକି ଯେତେବେଳେ ଓଡ଼ିଶାରେ ଏଭଳି ନିୟମକୁ ଅଣାଯାଇଛି, ନିୟମକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ନିୟମ ଯେଉଁ ତରବରିଆ ଭାବେ ନିଆଗଲା ଏବଂ ଚାଲାଣ ସହିତ ଆର ଲିଙ୍କ କ'ଣ, ତାକୁ ନେଇକି ମଧ୍ୟ କଂଗ୍ରେସ ପ୍ରତିବାଦ କରୁଥିଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁରେଶ ଭାଇ ଅଛନ୍ତି। ଇଏ ସରକାର ଲୋକଙ୍କ ସରକାର କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର କୋଉଠି ନା କୋଉଠି ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ଗୋଟିଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିନାହାନ୍ତି। 2 ବର୍ଷ ବିତିଗଲା। ଇଏ କହିଥିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ନାଗରିକକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଦବୁ। ସାରା ଭାରତ ବର୍ଷରେ ବିଦ୍ୟୁତ ଯଦି ଅଧିକା କେଉଁ ରାଜ୍ୟର, ସେ ହେଉଛି ଓଡ଼ିଶା ଏବଂ କୋଇଲାରୁ ଏ ବିଦ୍ୟୁତ ବାହାରେ। ଏବଂ ଟାଟା ତାର ଯେଉଁ ମନୋପଲି ଅତିରିକ୍ତ ଟ୍ୟାକ୍ସ ଲୋଡ଼ କରିଛି ଏବଂ 300 ୟୁନିଟ୍ ମାଗଣା ଦେବାର ଯେଉଁ ବ୍ୟବସ୍ଥା ଥିଲା, ତା ପରିବର୍ତ୍ତେ ଗୋଟେ ୟୁନିଟ୍ରେ 86 ପଇସା ଏକ୍ସଟ୍ରା କାଢ଼ିବା ଲୋଡ଼ କରିଛି। ତେଣୁ କଂଗ୍ରେସ ଦଳ ତରଫରୁ ଭକ୍ତ ଦାସଙ୍କ ଡାକରାରେ, ଆଜି ପ୍ରକାଶ ଜେନା ଆମ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ଡାକରାରେ ଆମେ ଏକ ହେଇଛୁ। ଟାଟାକୁ ଟଙ୍କେ ଦେବାର ପ୍ରଶ୍ନ ନାହିଁ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ମାଗଣା ଦେବା ପାଇଁ, ମାଗଣା ଦିଅ। ତା ନହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ଟାଟାର କୌଣସି କର୍ମଚାରୀକି ସୁଯୋଗ ଦିଆଯିବନି ଓଡ଼ିଶା ମାଟିରେ ଚାଲିବା ପାଇଁ। ଇଏ ହେଉଛି କଂଗ୍ରେସର ଆହ୍ୱାନ।
ଗୋଟିଏ ପଟେ ଧମକ ଦିଆଯାଉଛି, ଯଦି ଟଙ୍କା ନ ପଇଠ କରିବେ ତେବେ ଲାଇନ୍ କଟାଯିବ।
ଲାଇନ୍ କାଟିବାକୁ ଯିଏ ଯିବ ତା କଥା ଆଗ ଆମେ ବିଚାର କରିବୁ ଜନସାଧାରଣ। ଯଦି ତମେ ଉଡ୍ର ନ କର, ପଦାକୁ ବାହାର କରାଇ ଦେବୁନି। ଟାଟାର ଯେଉଁ କର୍ମଚାରୀମାନଙ୍କୁ ବାଟରେ ଘାଟରେ ଚଲେଇ ଦେବୁନି। ଏ ଓଡ଼ିଶା ରାଜ୍ୟ ବଳକା ଇଲେକ୍ଟ୍ରିରେ ଓଡ଼ିଶା ରାଜ୍ୟ ଭାରତ ବର୍ଷରେ ଆମେ ବିହାରକୁ ଦଉଛୁ କରେଣ୍ଟ, ଆମେ ୟୁପିକି ଦଉଛୁ, ଆମେ ଆନ୍ଧ୍ରାକୁ ଦଉଛୁ, ଆମେ ଛତିଶଗଡ଼କୁ ଦଉଛୁ। ଇଲେକ୍ଟ୍ରି ଆମର ବଳକା, କାରଣ କୋଇଲା ଭରା, କୋଇଲାରୁ ଆମେ ଇଲେକ୍ଟ୍ରି ବାହାର କରୁଛୁ। ତେଣୁ ଯେଉଁ ଅତିରିକ୍ତ ଟ୍ୟାକ୍ସ ଲୋଡ଼ କରିଛି ଟାଟା, ୱିଡ୍ର କର ଏବଂ ଯେଉଁ 300 ୟୁନିଟ୍ ମାଗଣା ଦେବ ବୋଲି କହିଥିଲ, ମାଗଣା ଦିଅ ଏବଂ ଯେଉଁ ୟୁନିଟ୍ ପିଛା 86 ପଇସା ଜବରଦସ୍ତ ଲୋଡ଼ କରିଛ, ତାକୁ କାଟ। ଏଇ ଆଜି ଆମର ଦାବି।
ଦେଖୁଥିଲେ ଯେ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ତାକୁ ପାଳନ କରାଯାଇନି। ଅନ୍ୟପଟେ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆମେ ସିଧା ଏକ କଥା ହେବା।
ଯେ ମ୍ୟାଡ଼ାମ, ଯୋଉ ପୂର୍ବରୁ ଯୋଉ କଥା କହିଥିଲେ, ନିର୍ବାଚନ ଇସ୍ତାହାର ଯୋଉ କଥା ଆଣିଥିଲେ, ତାକୁ କୋଉଠି ନା କୋଉଠି ପାଳନ କରୁନାହାନ୍ତି।
ଦେଖନ୍ତୁ, ନିର୍ବାଚନ ସମୟରେ ତ ସମସ୍ତେ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତିକୁ ମୋତେ ଦେଖାଯାଉଛି ଯେ କେହି ବି କିଛି ମନେ ବି ରଖିନାହାନ୍ତି। କେବଳ ଲୋକମାନଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ ବୋଲି ଯେତେବେଳେ ଇଲେକ୍ସନ ଟାଇମ୍ ଚାଲିଥିଲା, ସେତେବେଳେ କହିଲେ ନା କ'ଣ ଆମେ 300 ୟୁନିଟ୍ ଫ୍ରି କରିଦେବୁ, ୟୁନିଟ୍ ପିଛା ଦରକୁ ମଧ୍ୟ କମ୍ ହ୍ରାସ କରେଇବୁ, କିନ୍ତୁ ସେଇ ସବୁ କିଛି ବି ହେଇନି। ତା ବଦଳରେ ସେମାନେ ଆହୁରି କ'ଣ କରିଛନ୍ତି ନା, ଏବେ ଯେମିତି ଆପଣ ଦେଖିଲେ ଯେ ରିସେଣ୍ଟ ଟାଇମ୍ରେ ଏଇ ଯେଉଁ ଆମର ମନରେଗା ଉପରେ ମଧ୍ୟ ସେମାନେ ଲୋକମାନଙ୍କୁ ଧର୍ଷଣ କରିବାରେ ଲାଗିଲେ ଯେ ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ ସେମାନଙ୍କୁ ଉଠେଇଦେଲେ। ଆରେ, ଏମିତି କାମ କରିବା ବଦଳରେ ଏମିତି କାମ କର ଯେ ଯେଉଁଟା ଲୋକମାନଙ୍କର ଉପକୃତ ହେବେ। ତମେ ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ ଉଠେଇ ଦେଇକିନା କ'ଣ କରିବ? କେତେ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଲଣି? କିଛି ତ ଦେଇନ କାହାକୁ। ମହାତ୍ମା ଗାନ୍ଧୀଙ୍କ ନାଁ ଉଠେଇ ଦେଇକିନା ଯେଉଁ ବିଭି ଏଭି କ'ଣ କ'ଣ ରଖିଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି ବିଜେପି କର୍ମଚାରୀମାନଙ୍କୁ ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ପଚାରିବା ପାଇଁ ଚାହୁଁଛି, ଆପଣ ଯେଉଁ ବିଭି ଏଭି କ'ଣ କ'ଣ ନାଁ ଯେଉଁ ରଖିଛନ୍ତି, ତାର ଫୁଲ୍ ଫର୍ମ କ'ଣ ଟିକେ ଲୋକମାନଙ୍କୁ ଆସିକି ଜଣାନ୍ତୁ। ତ ଏତିକି ଯଦି ସେ ଜଣାଇ ପାରିବେନି, ତାହେଲେ ସେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟ ବି ନୁହନ୍ତି। ଏବେ ମାନେ ବର୍ଷ ବର୍ଷ ଧରି ଟାଟା ର ଯେଉଁ ପାୱାର, ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି, ସେମାନେ ଏତେ ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଆଗରୁ ବି ସ୍ୱର ଉତ୍ତୋଳନ ହେଇଥିଲା ଏବଂ ଏବେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଉଛି, କିନ୍ତୁ ସେମାନଙ୍କର ଯେଉଁ ତାଙ୍କର କାମରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନି। ଏବେ କିନ୍ତୁ ଆମେମାନେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଡିମାଣ୍ଡ ଫିଲ୍ଅପ୍ ନ କରିବେ, ଆମେ ଏମିତି ହିଁ ଷ୍ଟ୍ରାଇକ୍ରେ ବସିବୁ।
ମ୍ୟାଡ଼ାମ, ଆମ ପାଖରେ ସବୁ ସମ୍ବଳ ଥାଇ ମଧ୍ୟ କାହିଁକି ଲୋକଙ୍କୁ ଶୋଷଣ କରାଯାଉଛି?
ଦେଖନ୍ତୁ, ଆମର ଡିଫରେଣ୍ଟ ପାୱାର ଷ୍ଟେସନ୍ସ ଅଛି ଆମର, ଯେମିତି ଥର୍ମାଲ ପାୱାର ଷ୍ଟେସନ ହଉ କିମ୍ବା ବହୁତ ଗୁଡ଼ିଏ ପ୍ରକଳ୍ପ ବି ଚାଲୁଛି, ଯେଉଁଠିକି ଆମର ଇଲେକ୍ଟ୍ରିକ୍ ମାନେ ଉତ୍ପାଦନ ପ୍ରଚୁର ମାତ୍ରାରେ ହେଉଛି, ଆମକୁ କାହାର ସାହାଯ୍ୟ ନେବା ପାଇଁ ପଡ଼ୁନାହିଁ। କିନ୍ତୁ ଏମାନେ ଯେତେବେଳେ ତାଙ୍କ ପ୍ରୋଜେକ୍ଟକୁ ଧରିକି ଆସୁଛନ୍ତି ଓଡ଼ିଶାକୁ, ତ ସେଇଠି ସେମାନେ ଆମ ସହିତ କୋଅପରେଟ୍ କରିବା ଦରକାର। ଆମେ ଯେମିତି ତାଙ୍କୁ କୋଅପରେଟ୍ କରୁଛୁ, ସେମାନେ ବି, ସରକାର ମଧ୍ୟ ଆମ ସହିତ କୋଅପରେଟ୍ କରିବା ଦରକାର। ବଟ୍ ସେମାନେ ନ କରିକି ତାଙ୍କର ମାନେ ତାଙ୍କ ପ୍ରଫିଟ୍ ପାଇଁ, ତାଙ୍କ ବେନିଫିଟ୍ ପାଇଁ ସେ ଯେଉଁ ଆମର ଜେନେରାଲ ପବ୍ଲିକ ଅଛନ୍ତି, ସେମାନଙ୍କୁ ସେମାନେ ଶୋଷଣ କରିବାରେ ଲାଗିଛନ୍ତି। ତ ଏଇ କଂଗ୍ରେସ ଦଳ ସବୁବେଳେ ଆମେ ଲୋକମାନଙ୍କ ସହିତ ଠିଆ ହେଇଛୁ ଏବଂ ଆଗକୁ ମଧ୍ୟ ଠିଆ ହେବୁ ଏବଂ ସେ ଯଦି ଆମର ଡିମାଣ୍ଡକୁ ଫିଲ୍ଅପ୍ ନ କରିବେ, ଏଇ କଂଗ୍ରେସ ଦଳ ଏମିତି ହିଁ ଧାରଣାରେ ବସିବ ହିଁ ବସିବ।
ଦେଖୁଥିବେ, ଯୋଉ ଯାଏଁ ଲୋକଙ୍କ ପାଇଁ ସୁବିଧା କରାଯାଇନି, ଲୋକଙ୍କ ଅସୁବିଧା ଭିତରେ ଥିବେ, କୋଉଠି ନା କୋଉଠି କଂଗ୍ରେସ ୟା ଉପରେ ସ୍ୱର ଉଠେଇବ। ମ୍ୟାଡ଼ାମ, ସବୁ ଥାଇ ମଧ୍ୟ କାହିଁକି ଅଣଦେଖା କରାଯାଉଛି ଏବଂ କାହିଁକି ଗୋଟେ ଟ୍ୟାକ୍ସ ପଡୁଛି ଲୋକଙ୍କ ଉପରେ? ଏ ରାଜସ୍ୱ ବଢ଼ାଇବା ପାଇଁ ନା ଇଏ ସୁଭଦ୍ରା ଯୋଜନାରେ ଟଙ୍କା ଦେବା ପାଇଁ?
ଆକ୍ଚୁଆଲି ଆପଣ ଦେଖୁଥିବେ, ସରକାର ଯେତିକି ବି ମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେ ରକ୍ଷା କରିନାହାନ୍ତି। ପ୍ରଥମେ ତ ମହିଳାଙ୍କ ସୁରକ୍ଷା କଥା ଯଦି ଦେଖିବା, ମହିଳାଙ୍କର ମାନେ ଏମିତି ଅବସ୍ଥା ହେଲାଣି, ରାସ୍ତାରେ ମାନେ ଘରୁ ଯଦି କିଏ ବାହାରକୁ ଯାଉଛି, ଆମକୁ ଚିନ୍ତା ରହୁଛି ଯେ ସେ ମୋ ଘର ଲୋକ ଠିକ୍ ସେ ଫେରିବ ନା ନାହିଁ। ଏବେ ଦେଖନ୍ତୁ, 300 ୟୁନିଟ୍ ମାନେ ମାଗଣା ଦେବୁ ବୋଲି କହିଥିଲେ, ସେ ମାଗଣା ତ ଦେଉନାହାନ୍ତି, ଏକ୍ସଟ୍ରା ଟ୍ୟାକ୍ସ ତା ଦେହରେ ଲଗେଇକି ଲୋକଙ୍କୁ ଶୋଷଣ କରୁଛନ୍ତି। ଏଭଳି ସେମାନେ କରିକି କ'ଣ ଲାଭ ପାଉଛନ୍ତି ଆମେ ଜାଣିପାରୁନୁ। OPTCL ଭଳିଆ ସରକାରୀ ସଂସ୍ଥା ବୁଡ଼ିବାରେ ଲାଗିଛି, ତା ଉପରେ ସରକାରଙ୍କ ନଜର ନାହିଁ, କିନ୍ତୁ ପ୍ରାଇଭେଟ କମ୍ପାନୀ ଗୁଡ଼ାକୁ ସେମାନେ ଆଗକୁ ବଢ଼ାଉଛନ୍ତି।
ଆନ୍ଦୋଳନ ରହିବ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ, ଟାଟା ପାୱାର ଯେଉଁ ମନମାନି କରିଛି, ଅର୍ଥାତ୍ ଏକଛତ୍ରବାଦ ଚଲେଇଛି, ଅର୍ଥାତ୍ ଲୋକଙ୍କୁ ଶୋଷଣ କରୁଛି, ଯେଉଁ ଯାଏଁ ଲୋକଙ୍କ ପାଇଁ ସୁବିଧା ପାଇଁ ଇଏ ଶୋଷଣରୁ ଲୋକେ ଯେଉଁ ଯାଏଁ ମୁକ୍ତି ନ ହେଇଛନ୍ତି, କଂଗ୍ରେସ ସେ ଯାଏ ସ୍ୱର ଉଠେଇବ ଏବଂ ଆଗାମୀ ଦିନରେ ଯେଉଁ ଯାଏଁ ଏ ସମସ୍ୟାର ସମାଧାନ ହେଇନି, କଂଗ୍ରେସ ଏ ଟାଟା ପାୱାର ବିରୋଧରେ, ଅର୍ଥାତ୍ ଯେଉଁ ପାୱାର ହାଉସ୍ ଛକ ସମ୍ମୁଖରେ, ଅର୍ଥାତ୍ ଅଫିସ ସମ୍ମୁଖରେ ଏପରି ଧାରଣା ଦେଉଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।